ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ହେଲା ଶନିବାର, ଆମେ ଆସିଛୁ ଏବେ ହାଟକୁ। ଆଉ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ବଢ଼ିଆ ମାଛ ବି ବିକ୍ରି ହେଉଛି। ଗୋଟେ ମଜା କଥା, ବୁଢ଼ା ମୋତେ ଡାକୁଛି ନାନୀ।
ତମକୁ ଦେଖେଇବି ଏ କାକୁଡ଼ିକୁ, ଏମିତି ପ୍ରିୟ କାକୁଡ଼ି।
ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ବିକ୍ରି ହେଉଛି। ଆମ୍ବ ଦେଖି ମୁଁ ପୁରା ଦିଲ ଖୁସି ହେଇଗଲା ମୋର। ଦେଖନ୍ତୁ, କୋଉଠି ବି ଦେଖିବେ ଲଙ୍କା ପ୍ରବଳ, ସାଂଘାତିକ ଲଙ୍କା।
ସେଇ ବାଇଗଣଟା ଭଲ, କୋବି ବି ଭଲ, ସେ ପତ୍ରକୋବିଟା ବି ଭଲ। ନ ଆଣିବ। ଟମାଟର ପଚାରନି। 100 ଟଙ୍କା।
ଦେଖନ୍ତୁ, ଗାଈର କେମିତିଆ ଶିଙ୍ଗ ହେଇଛି।
ସବୁ କରିବ, ଏ ସିଡ଼ି କେବେ ଚଢ଼ିବନି। ମାର୍କେଟ ହେଇଗଲା ଆମର। ସାର୍ କବାଟ ଖୋଲୁଛନ୍ତି। ଥକିଗଲୁ କି? ଅନା ଟିକେ, କଣ ହେଲା? କଣ ଦରକାର ଥିଲା କି? ଏଇ ଫୁଲେଇ, କହୁନୁ ଫୁଲେଇ।
କଣ ହେଲା?
କିଛି ନାହିଁ।
ଆଉ
ସେ ଦେଲାନି, କିନ୍ତୁ ତା ଆମ୍ବ ଗୋଟେ ଆସିଛି।
କିଏ ଦେଲାନି?
ସେ ବୁଢୀ ଦେଲାନି ନା, ମୁଁ କିନ୍ତୁ ନେଇ ଆଣିଛି। ନେ। ପରିବା ରେଟ୍ ମାନେ ସାଂଘାତିକ, ସବୁ 100 ଟଙ୍କା। ଟମାଟର 100 ଟଙ୍କା କହିଲା ନା? ଦୋକାନରେ କେତେ ଟଙ୍କା?
ସବୁ।
100 ଟଙ୍କା। ଆଉ ସାର୍ଙ୍କର ପ୍ରିୟ କାକୁଡ଼ି ଆସିଛି ଆଜି। ବାବା କି ଖୁସି! ଆଉ ପାଚିଲା ଆମ୍ବ, ପିଆଜ। କିଲୋ ହେଲା ଏଇଟା ପତ୍ରକୋବିର କିଲୋ ହେଲା 200 ଟଙ୍କା। କଣ? ହଁ।
ଆମ୍ବ ଗୋଟେ ଦିଅନି।
ଆମ୍ବ ନବ? ଧୋଇ ଖାଇ।
ନା, ଦେଖି ଖାଇ।
ନା, ଧୋଇ ଖାଉନୁ, ଏଇଟା ଭଲ ଆମ୍ବ। ଆଉ ଗୋଟେ ଭଲ ଜିନିଷ ଶିମ୍ବ ମିଳିଲା, ସବୁ ଭଲ। ଆଉ ଏ ବାଇଗଣ ବି ଭଲ ଲାଗେ। ଜହ୍ନିଟା ବି ନୂଆ ଆସିଛି ନା, ସେଥିପାଇଁ ରେଟ୍ ଭାରି ତାର। ରେଟ୍ ହେଲେ ବି ଖିଆ ହବ, ଯେତେ ଟଙ୍କା ହେଇଯାଉ ପରିବା ରେଟ୍। ଆମେ ହେଲା ଓଡ଼ିଆ, ଖାଇକି ଉଡ଼େଇ ଦବୁ ସବୁ। ବାପା, ପାଣି ଗ୍ଲାସ୍ ଦେ। ଶିମ ଆଳୁ ଭାଜି ଦଉଛି ଆଉ ଶାଗ ତରକାରୀ କରିଦଉଛି। ହଁ, ଶିମ ଆଳୁ ଭାଜି ଦଉଛି, ଶାଗ ତରକାରୀ କରିଦଉଛି।
ହୁଁ। ଶିମ ଆଳୁ।
ଏଇଟା ମ ଏଇଟା ଶିମଟା କହୁଛନ୍ତି।
ଓହୋ।
ରାମ କଣ କହିଲେ ଏଇଟାକୁ?
ତାକୁ।
ତାଙ୍କର ଗୋଟେ କଣ ଆଉ ଗୋଟେ କଣ କହିଲେ ନା? କିନ୍ତୁ ଇଏ ଦେଶୀଟା ପୁରା କଷିଟା ନା, ପୁରା କଷି। ଆଉ ଶାଗ ତରକାରୀ କରିଦେବା। ଆଉ ନଡ଼ିଆ ଫଡ଼ିଆ ପକେଇ ଶାଗ ତରକାରୀ କରିଦେବି, ଆକୁ କରିଦେବି, ଭାଜିଦେବି, ଭାତ କରିଦେବି। ଆଉ ଆଜି ଏତେ ଦିନ ପରେ ଟିକେ ଖରା ହେଲା। ମାନେ କପଡ଼ା ସବୁ ମୁଁ କାଚି କୁଚି ଶୁଖେଇ ଦେଇଛି, ଯାଉ ଶୁଖିଯାଉ। ସେ ଫୁଲେଇ ବୁଢ଼ୀଟା ନୁହଁ ବୁଢ଼ୀ, ହେ ଭଗବାନ, ଜଣେ ଜଣେ ଥାଆନ୍ତି ସେମିତି ଫୁଲେଇ। କିଏ ଦେଲା ତତେ ଏତେ ବଡ଼ ଗିଫ୍ଟ? ଡଲଟା ତତେ କିଏ ଦେଲା? ଆଁ?
ବାପାର ସାଙ୍ଗ।
ଅଙ୍କଲ କୁହନ୍ତି, ବାପାଙ୍କ ସାଙ୍ଗ ଅଙ୍କଲ, ତା ବର୍ଥଡେ ଗିଫ୍ଟ।
ଅଙ୍କଲ।
ଆଉ ରୋଷେଇବାସ ମୋର ସରିଗଲାଣି। ଆଜି ଏମିତି ଖରା ହଉଛି, ମାନେ ମୁହଁ ଦେଖାଯାଉନି, କ୍ୟାମେରାରେ ଅନେଇଲାକୁ ବି ମତେ କିଛି ଦେଖାଯାଉନି।
ହାଏ। ହାଏ।
ଆଜି ବଢିଆ ପବନ ହଉଛି, କପଡ଼ା ବି ମୋର ସବୁ ଶୁଖିଗଲା। ମୁଁ କି ଖୁସି! ଆଜି ଏ ଗଛରୁ ସବୁ ଆମ୍ବ ପାରିଦେବି। ତମେ ପରା ହବ, ଆଜି ଆଚାର ହବ।
ଦେଖନ୍ତୁ କେତେ ଆମ୍ବ ହେଇଛି, ଦେଖାଯାଉଛି କି ନାହିଁ କେଜାଣି। ହଁ, ଦେଖାଯାଉଛି। ଦେଖନ୍ତୁ କେତେ ଆମ୍ବ ହେଇଛି, କିନ୍ତୁ ଏମିତିଆ ଜାଗାରେ ହେଇଛି, ମାନେ ଯଦି ମୁଁ ଏଠି ପାରିବି ତାହେଲେ ସିଧା ଯାଇକି ତଳେ। ଆଉ ପ୍ରବଳ ଆମ୍ବ ହେଇଛି, ତଥାପି ବହୁତ ଆମ୍ବ ପାରିକି ମୁଁ ତାକୁ ଆଚାର କରିଦେଇଛି, ଆଉ ଆମ୍ବୁଲ ବି କରିଦେଇଛି ବହୁତ ସାରା। ଆଉ ଅଛି, ଏସବୁ ଆମ୍ବ ସବୁ ଅଛି, ଏଇଗୁଡ଼ା ପାରିଲେ ପଳେଇ ଆସିବ ଯୋଗାଡ଼ କରିକି। ଆଉ ଏଇ ଆମ୍ବ ଗଛରେ ବହୁତ ହି ଆମ୍ବ ହେଇଛି।
ଦେଖନ୍ତୁ ସେଠି କଣ ହେଇଛି ଗାଳିରେ।
ସେ ଗଳିରେ ଓ ସେଇ ଆମ୍ବଟା କଥା କହୁଛୁ ଏଇଟା।
ହଁ, ଓ ସେଠି ପୁରା ଉପରେ।
ବହୁତ ଆମ୍ବ ହେଇଛି।
ଓ ସେଠି
ହଁ, ସେଠି ବହୁତ ଆମ୍ବ ହେଇଛି। ଆଉ ତୁ କ'ଣ କରୁଛୁ?
ମୁଁ ଆ ସାଙ୍ଗରେ ଖେଳୁଥିଲି।
ଖେଳୁଛୁ? ଖେଳେ। ତୁ ତ ଯେତିକି ବଡ଼, ସିଏ ବି ସେତିକି ବଡ଼।
ନା, ଛୋଟ।
ଯାଇଥିଲୁ? ଆଁ କୁଆଡ଼େ ଯାଇଥିଲୁ? ଯାଇନୁ। ଆଉ ଦିଲ୍ଲୀରୁ ଆଇଛୁ? ଆଁ, ତୁ କୋଉଠୁ ଆଇଛୁ? ଦିଲ୍ଲୀରୁ। ଦିଲ୍ଲୀରୁ ଆମ ଘର ଆଡ୍ରେସ୍ ପାଇଲୁ? ଆଁ, ଆଚ୍ଛା, ତତେ କିଏ ଦେଲା? ଆଁ, ଫ୍ଲିପକାର୍ଟ ବାଲା ଦେଲା କି? ଆଚ୍ଛା, ଫ୍ଲିପକାର୍ଟ ବାଲା ଦେଲା, ତୁ ସେଥିରେ ଆସିଲୁ। କୋଉଥିରେ? ଫ୍ଲାଇଟ୍ରେ ଆସିଲୁ? ଆଁ, ଫ୍ଲାଇଟ୍ରେ ନା ଟ୍ରେନରେ? ଫ୍ଲାଇଟ୍ରେ ଆସିଲୁ। ଆଚ୍ଛା, କାହା ପାଖକୁ ଆଇଛୁ? ମୋ ପାଖକୁ? ମୁଁ କଣ ବୁକ୍ କରିଥିଲି? ମୁଁ କରିଥିଲି ମୋ ଝିଅ ପାଇଁ। କାହା ପାଇଁ? ମୋ ଝିଅ ପାଇଁ। କିଏ ମୋ ଝିଅ? କିଏ କହିଲୁ? ମାମା। କାଇଁ, ମାମା ପାଖକୁ ଯିବୁ? ଯିବୁ? ମାମା କାଇଁ? କାଇଁ ମାମା? କାଇଁ ମାମା? ମାମା, ମାମା, ଭଗବାନ, ମାମା କାଇଁ?
କେତେ ମାଙ୍କଡ଼ ଆସିଛନ୍ତି ଦେଖଉଛି, ମାନେ ସେ କେତେ ଜଲ୍ଦି ଜଲ୍ଦି ଖାଉଛି ଦେଖନ୍ତୁ।
ଆଇଲା ଆଇଲା ଆଇଲା।
ଆଉ କାଳେ ଆଉ କିଏ ଖାଇଦବ ବୋଲି।
ମମି
ପାଣି କ୍ଲାଇମେଟ।
ଆମ୍ବ ଏତେ ହେଇଛି କିନ୍ତୁ ମାଙ୍କଡ଼ ଖାଇବେନି, କିନ୍ତୁ ଇଏ ପୁରା ଏତେ ଜିନିଷ ଦିଅନ୍ତି ଖାଇବା ପାଇଁ, ପୁରା ତାଙ୍କୁ ଆସି କବାଟ ବାଡ଼େଇକି ଡାକୁଛନ୍ତି। ଆମେ ଶୋଇବାକୁ ବାହାରିଥିଲୁ। ସତେ ତମକୁ ବହୁତ ଚିହ୍ନି ଯାଇଛନ୍ତି ନା?
ପାଣି ବି ଛାଡ଼ିଲାଣି। ସେଠି ଯୋଉ ବର୍ଷା ପାଣି ଆସିନଥିଲା ଯୋଉ ଡବାରେ, ସେଟା ବୋଝ ବସିଥିଲା।
ମଣିଷ ଯେତିକି ନ ହେବେ ଆଗେ ପଶୁମାନେ ସେମିତି ହେବେ ନୁହଁ। ଯାହା ହଉ, ତମକୁ ଏତେ ଭଲ ପାଆନ୍ତି।
ମାଙ୍କଡ଼ ଆସି ଖାଇକି ଯାଆନ୍ତି ଆଉ ମତେ ଡାକନ୍ତି କବାଟ ବାଡେଇ।
ହଁ, କବାଟ ଦେଇ ବାଡ଼ଉଛନ୍ତି ଦେଖୁନ।
ସେ ଆମ୍ବୁଲ।
ଆସୁଛି ନା,
ହୁଁ।
ଆଇଲା ପୁଣି। ଦେଖନ୍ତୁ ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ସିଏ ଖାଉଛି ଅନାନି। ସିଏ ମାମୁଁ ମାମାକୁ ଦେଖିଛି ସିଏ।
ନାଇଁ ନାଇଁ, ଘର ଭିତରେ ମାମୁଁ ଆଉ ଘର ବି ହଉଛି ଦେଖିନି।
ଆଉ
ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ମୋର ଭଲ ଲାଗିବ।
ଘର ଭିତରକୁ
ଘର ଭିତରୁ
ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ଘରେ ତ ଖାଇବା ରଖିଛି ନା, ସେଥିପାଇଁ।
ଆଉ ତାପରେ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି କହିବେ।
ଲୋ ବାପ, ସେ କେମିତି ଡାଇରେକ୍ଟ, ଆମେ ବାହାରେ ଠିଆ ହେଇଛୁ, ସେ ଡାଇରେକ୍ଟ ଘର ଭିତରକୁ ପଳେଇ ଆସୁଛି। ଇରେ।